Alright, alright. Okay, okay, okay. Alright.
ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଏବେ ଇଭିନିଂ ହେଇଗଲାଣି, 6:30 ପାଖାପାଖି ହେବ। ସେଥିପାଇଁ ଇଭିନିଂରେ ମୁଁ ଖାଇବା ପାଇଁ ଆଜି କ୍ରିସ୍ପି ସୁଇଟ୍ କର୍ନ କରିବି। ମୁଁ ସେଥିପାଇଁ କହିଲି ସୁଇଟ୍ କର୍ନ କରିବି, ଆପଣମାନଙ୍କୁ ଟିକେ ନାକୁ ଦେଖେଇଦେବି କେମିତି କରୁଛି କ୍ରିସ୍ପି ସୁଇଟ୍ କର୍ନ। ସେଇଟା ବି ବହୁତ ହେଲ୍ଦି ଫୁଡ଼୍। ଆପଣମାନେ ବି ଜାଣିଥିବେ କର୍ନଟା ବହୁତ ହେଲ୍ଦି ଫୁଡ଼୍। ସେଥିପାଇଁ କର୍ନ ଥିଲା ମୋ ପାଖରେ, ମୁଁ ସେଥିପାଇଁ କହିଲି ଆଉ ଆଜି କ୍ରିସ୍ପି ସୁଇଟ୍ କର୍ନ କରିବି, ଆପଣଙ୍କୁ ତା ରେସିପିଟା ଦେଖେଇବି। ଆଉ ଚାଲନ୍ତୁ ସେ ରେସିପିଟା ଷ୍ଟାର୍ଟ କରିବି, କେମିତି କ'ଣ କରୁଛି ଆଉ ତା ପାଇଁ କ'ଣ କ'ଣ ଜିନିଷ ନେଇଛି। ସେଥିପାଇଁ ତ କିଛି ବି ବେଶୀ ଆବଶ୍ୟକ ସାମଗ୍ରୀ କିଛି ଆବଶ୍ୟକ ନାହିଁ, ଆଉ ଅଳ୍ପ କିଛି ଜିନିଷରେ ଆରାମସରେ ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ କରୁଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିସ୍ପି ସୁଇଟ୍ କର୍ନ ପାଇଁକା କର୍ନ ନେଇଛି, ଗୋଟେ ବାଉଲର ଅଧା ନେଇଛି ମୁଁ। ଏଇଟା ପ୍ୟାକେଟ୍ କର୍ନ ନେଇଛି, ଆପଣ ଚାହିଁଲେ ଗୋଟା କର୍ନ ଆଣିକି ଛଡ଼େଇକି ଏଇଟା କରିପାରିବେ। ତାପରେ କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଗୋଟେ ଲେମ୍ବୁରୁ କାଟିକି ଫାଳେ ନେଇଛି, କଞ୍ଚା ଲଙ୍କା କିଛି ନେଇଛି, ଆଉ ଧନିଆ ପତ୍ର ନେଇଛି, ଆଉ ଏଥିରେ ଲୁଣ, ଚିଲି ପାଉଡ଼ର ଦରକାର, ଚିଲି ପାଉଡ଼ର ଆଣିନି, ପକେଇଲା ବେଳକୁ ଦେଖିବି। ଫାଷ୍ଟ କର୍ନଟାକୁ ଟିକେ ସିଝେଇ ଦେବା। ଚାଲନ୍ତୁ ଦେଖିବା ମୁଁ କେମିତି ସିଝଉଛି। ସିଝେଇବା ପାଇଁ ଫାଷ୍ଟ କଡ଼େଇରେ ମୁଁ ପାଣି ନେଉଛି। ପାଣିଟା ଟିକେ ଗରମ ହେବା ପାଇଁ ଦେଉଛି। ଫ୍ରେଣ୍ଡସ୍, ପାଣିଟା ଗରମ ହେଇସାରିଲାଣି। ମୁଁ ଏଇଠି କର୍ନଟା କରିଥିଲା ସବୁ ଟିକେ ତାକୁ ଟିକେ ଭଲସେ ବଏଲ୍ କରି ନେଉଛି ପାଣିରେ। ଏଠି ଅଳ୍ପ କିଛି ଲୁଣ ମୁଁ ଆଡ଼୍ କରୁଛି। ତାକୁ ଟିକେ ଭଲସେ ମିକ୍ସ କରିଦେଉଛି। ତାକୁ ଟିକେ କର୍ନଟାକୁ ଟିକେ ପାଣି ସହିତ ଫୁଟିବା ପାଇଁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଫୁଟିବା ପାଇଁ ଦେଇଛି। କର୍ନ ପୁରା ଫୁଟି ଆସିଲାଣି, ପୁରା ଅଲରେଡ଼ି ହେଇଗଲାଣି। ମୁଁ ଏଟାକୁ ଗୋଟେ ବାଉଲକୁ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କର୍ନ ହେଇସାରିଛି। ବହୁତ ଗରମ ଅଛି, ହାତରେ ପ୍ରେସ୍ କରିବନି, ଆପଣମାନେ ହାତରେ ଏମିତି ପ୍ରେସ୍ କରି ଦେଖିପାରିବେ କର୍ନ ହେଇଗଲାଣି। ମୁଁ ଏଟା ଗୋଟେ ବାଉଲକୁ କାଢ଼ି ଦେଉଛି ଟିକେ ଗ୍ୟାସଟାକୁ ସିମ୍ କରିକି। କର୍ନ ସବୁ କାଢ଼ି ଦେଇଛି ଗୋଟେ ବାଉଲକୁ। ଏଇଟା ଟିକେ ଥଣ୍ଡା ହେବା ପାଇଁ ଦେବି। ଥଣ୍ଡା ହେଇସାରିଲା ପରେ କର୍ଣ୍ଣଫ୍ଲୋର୍, ଲୁଣ ଆଉ ଚିଲି ପାଉଡ଼ର ପକେଇକି ଏଟାକୁ ଟିକେ ଭଲସେ ମିକ୍ସ କରିନେବି। ସେଇଟା ଟିକେ ଥଣ୍ଡା ହେଇ ଆସିଲାଣି। ମୁଁ ଏଥିରେ ଚିଲି ପାଉଡ଼ର ଟିକେ ଆଡ଼୍ କରୁଛି, ଅଳ୍ପ ଟିକେ ଚିଲି ପାଉଡ଼ର ନେଉଛି। କର୍ଣ୍ଣଫ୍ଲୋର୍ ଦେଖନ୍ତୁ ଆଡ଼୍ କରୁଛି, 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଆବଶ୍ୟକ ହେଲେ ନେବି। ଲୁଣଟା ଆଡ଼୍ କରୁଛି। ତାକୁ ଭଲସେ ଟିକେ ମିକ୍ସ କରିନେବା, ଯେମିତି କର୍ଣ୍ଣଫ୍ଲୋରଟା ପୁରା କର୍ନ ସହିତ ଯେମିତି ମିଶିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କର୍ଣ୍ଣଫ୍ଲୋରଟା ପୁରା କର୍ନ ସହିତ ମିଶିଯାଇଛି। ମୁଁ କଡ଼େଇରେ ଅଲରେଡ଼ି ତେଲଟା ଗରମ କରିଦେଇଛି। ତେଲଟା ଗରମ ହେଇସାରିଲାଣି। ମୁଁ ଏଠି କର୍ନଟାକୁ ଫ୍ରାଏ କରିନେଉଛି। ଦେଖନ୍ତୁ ତେଲ ଗରମ ହେଇଛି ନାହିଁ, ଟିକେ ହାତ ଦେଇ ଦେଖିବେ, ହାତକୁ ଏତି ହିଟ୍ ଲାଗିବ, ଜାଣିବେ ଯେ ତେଲଟା ଗରମ ହେଇଛି। ହାତକୁ ମୋର ଗରମ ଲାଗୁଛି ତେଲଟା, ଯେହେତୁ ତେଲ ଗରମ ହେଇସାରିଛି। ମୁଁ ଏଠି କର୍ନ ଆଡ଼୍ କରୁଛି। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ହାଇ ଫ୍ଲେମ୍ରେ ଦେବେନି, ପୋଡ଼ିଯିବ ଏଇଟା। ମୁଁ ତାକୁ ଟିକେ ଏପଟ ସେପଟ କରିନେଉଛି। ଛାଣିଲା ବେଳେ କର୍ନ ଗୋଟେ ଗୋଟେ ଏମିତି ଛାଣିଲା ବେଳେ ଟିକେ ଉପରକୁ ଫୁଟି ଆସିବ। ଯେତେବେଳେ ଫୁଟି ଆସିବ, ସେତେବେଳେ ଆପଣ ଗୋଟେ ପ୍ଲେଟ୍ଟାକୁ ଏମିତି ଦେଇଦେବେ। ଏଇଟା ତା ସହିତ କର୍ନ ଫୁଟିଲେ ଏଇଟା ତା ସହିତ ଆଡ଼୍ ହେଇକି ରହିବ, ଯେ ବାହାରକୁ ଆଉ ବାହାରିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏ କର୍ନ ହେଇଗଲାଣି। ମୁଁ ଏଟା ପ୍ଲେଟ୍କୁ କାଢ଼ି ଦେଉଛି।
ଦେଖନ୍ତୁ, କର୍ନ ଛାଣିଲେ କେତେ କ୍ରିସ୍ପି ଦେଖାଯାଉଛି। ଛାଣିଲା ବେଳେ ଦେଖିବେ କଲର୍ଟା ପୁରା ଏମିତି ଆସିଲେ ଆପଣ ଜାଣିବେ ଯେ କର୍ନ ହେଇସାରିଲାଣି। ଦେଖନ୍ତୁ, ଏତକ ଛାଣିଦେଲି। ଏମିତି ପ୍ରୋସେସରେ ମୁଁ ସବୁ ତ କର୍ନ ଛାଣି ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ସବୁ କର୍ନ ଛାଣି ଦେଇଛି। ଆକୁ କିଛି ସମୟ ଟିକେ ଥଣ୍ଡା ହେବା ପାଇଁ ଦେବି। ଥଣ୍ଡା ହେଇସାରିଲା ପରେ ୟା ଉପରେ ମସଲା କିଛି ନାହିଁ, ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ଯେଉଁ ଦେଖେଇଥିଲି ସେଇଟା ଟିକେ ପକେଇକି ଆଡ଼୍ କରିନେବି। ସେଇଟା ଆପଣ ଦେଖିବେ। ସେଇଟା କିଛି ସମୟ 2-3 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ମୁଁ ଦେବି। ଥଣ୍ଡା ହେଇଗଲା ପରେ ଏଇଟା ଆପଣମାନଙ୍କୁ ଦେଖାଉଛି କେମିତି କରୁଛି। ସେଇଟା ଥଣ୍ଡା ହେଇସାରିଛି, ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଟିସୁ ପେପର ନେଇଥିଲି ଏଇଟା ଅଏଲ୍ ସେପାରେଟ୍ କରିବା ପାଇଁ। ସେଥିରୁ ଅଏଲ୍ କିଛି ସେପାରେଟ୍ ହେଇସାରିଛି। ଆଉ ମୁଁ ସେଥିରେ ଯାଉଛି ଟିକେ ମସଲା ଟିକେ ପକେଇନି। ଫାଷ୍ଟ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଟିକେ ଆଡ଼୍ କରୁଛି। କାଟିକି ରଖିଥିବା ଧନିଆ ପତ୍ର ଟିକେ ଆଡ଼୍ କରିଦେଉଛି। ଧନିଆ ପତ୍ର ପକେଇଲେ ସ୍ମେଲ୍ ବହୁତ ବଢ଼ିଆ ଆସେ, ଟେଷ୍ଟ ବି ଭଲ ଲାଗେ। ଫ୍ରେଣ୍ଡସ୍, ମୁଁ ଟିକେ ଲେମ୍ବୁଟା ତା ଚାରିପଟେ ଟିକେ ଚିପୁଡ଼ି ନେଉଛି। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ କିମ୍ବା ଚାଟ୍ ମସଲା ପକାଇବା। ଚାଟ୍ ମସଲାରେ ବହୁତ ଲୁଣ ଥାଏ, ଚାଟ୍ ମସଲା ନ ପକାଇଲେ ବି ଚଳିବ। ଏମିତି ବି ଟେଷ୍ଟ ବହୁତ ଭଲ ଆସେ। ଆଉ ପକେଇ ଫ୍ରେଣ୍ଡସ୍, ୟାକୁ ଟିକେ ଏମିତି ମିକ୍ସ କରିନେଉଛି। ରେଡ଼ି ହେଇଗଲା କ୍ରିସ୍ପି ସୁଇଟ୍ କର୍ନ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଆର ବହୁତ ଭଲ ଆସେ, ବହୁତ ଭଲ ବି ଲାଗେ। ଟିକେ ଛାଣିଲା ବେଳେ ଟିକେ କର୍ନ ଗୁଡ଼ାକ ଟିକେ ଫାଟିକି ଉପରକୁ ଛିଟକିଲା ଭଳିଆ ଲାଗିବ। ଆପଣମାନଙ୍କ ପ୍ଲେଟ୍ ଫ୍ଲେଟ୍ ଥିବ, ଯାହା ଥିବ ତା ଉପରେ ଦେଇଦେବେ, କିଛି ବି ଆପଣଙ୍କ ପ୍ରୋବ୍ଲେମ୍ ହେବନି। କହିଦେଲୁ ନିଅ। ତ ସୁଇଟ୍ କର୍ନ କରି ଖାଇବ। ଜୋରେ କହୁନ।
ବଢିଆ ଲାଗୁଛି।
ମୁଁ ବି ଟେଷ୍ଟ କରିବି। ବଢ଼ିଆ କ୍ରିସ୍ପି ହେଇଛି। ଘରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ବହୁତ କମ୍ ସମୟରେ, କିଛି ବି ମସଲା ପଡ଼ିନି।
କର୍ଣ୍ଣଫ୍ଲୋର ପକେଇଛୁ?
କର୍ଣ୍ଣଫ୍ଲୋର ପଡ଼ିଛି, ସେଇଟା ତ ବଢ଼ିଆ ଲାଗେ, ମସ୍ତ ମସ୍ତ ଲାଗୁଛି। ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଖାଇକି ପକା କମେଣ୍ଟ କରି କହିବେ। ମୁଁ ପ୍ୟାକେଟ୍ କର୍ନ ନେଇଥିଲି, ଆପଣ ଚାହିଁଲେ ଗୋଟା କର୍ନ ଆଣିକି ଘରେ ସିଝେଇକି କରିପାରିବେ। ଏଇଟା ହଉଛି ତ୍ରିଷାର ଛୋଟ କୁନି ସଂସାର। ତା ଭିତରେ ସବୁ ଛୋଟ ଛୋଟ ଛୁଆ ତାର ଅଛନ୍ତି। ତାର କିଚେନ, ତାର ବାଥରୁମ ସବୁ ତା ଭିତରେ। ସିଏ ବର୍ତ୍ତମାନ ଏବେ ଶୋଇଛି। ଶୋଇକି ଏବେ କେମିତି ଉଠିବ ତା ଆକ୍ସନଟା ନା, କେମିତି ଉଠୁଛୁ ଦେଖେଇଲୁ। ଦେଖନ୍ତୁ ସେ କେମିତି ଉଠୁଛି। ତାପରେ ନିଜେ ନିଜେ ତାର ବ୍ରଶ କରି ଚାଲିଛି। ତାପରେ ଆଉ କଣ କରିବୁ? ଦେଖ କଣ ଖାଉଛୁ ଦେଖିଆ, ଖାଇଲୁ। ମୁହଁ ଧୋଇ ନା ତ? ଜଲ୍ଦି ଜଲ୍ଦି ମୁହଁ ଧୁଅ। ଦେଖନ୍ତୁ ତାର ଏଠି କିଚେନ ସେଟ୍, ତା ମେକଅପ୍ କିଟ୍। ନହେଲେ ତ ପୁଅ ଝିଅ ଟିକେ ଦେଖେଇଦେଲୁ, କିଏ କିଏ ତୋ ପୁଅ, କିଏ ତୋ ଝିଅ? ହଁ, ତୋ ପୁଅ କାଇଁ? ଦିଟା ତ ପୁଅ। ଆଉ ଏଇଟା କଣ? ଏଇଟା କଣ? ଏ ତ ବଲ। ଆଉ ତୁ ଏପଟେ ବୁଲୁ। ଆଉ ତୋ ତକିଆ ଦେଖେଇଦେଲୁ ଟିକେ ସମସ୍ତଙ୍କୁ। ଏପଟେ ବୁଲି ଯା, ଦେଖାଯାଉନି ତୋ ମୁହଁ। ତୋ ତକିଆ କାଇଁ? ଏ ହେ, ତୋ ତକିଆ ତ ଅସନା ହେଇଛି। ହଁ ହଉ, ତୁ ସଫା କରୁନୁ। ଆଉ ତୋ ଝିଅ ମାନଙ୍କୁ ପୁଅ ମାନଙ୍କୁ ଟିକେ ଉଠେଇ କେମିତି କଣ କରୁଛୁ ଟିକେ ଦେଖେଇଲୁ। ଉଠୁନାହାନ୍ତି? ତାଙ୍କୁ ଉଠା। ଡାକିଲେ ଉଠୁନାହାନ୍ତି? ଆଉ ମୁଁ ଡାକିଲେ କଣ ଉଠିବେ? ତୁ ତା ମାମାଟି, ଡାକେ ଭଲସେ। ଆଉ ଜଲ୍ଦି ଜଲ୍ଦି ବ୍ରଶ କରା ତାଙ୍କୁ। ବ୍ରଶ କରିବେନି? ଆଉ କଣ କରିବେ?
ଖାଲି ପାଣି ପିଇବେ, ଆଉ କିଛି କରିବେନି? ଆଉ
ଖାଲି ବୁଲିବେ, ଶୋଇବେ।
ଖାଲି ବୁଲିବେ, ଶୋଇବେ। ଜଲ୍ଦି ଉଠା। ବର୍ଷା ହେଲେଣି? ଆଉ ଛତା ଦେଖେଇ ଦେ ତାଙ୍କୁ।
ପାଟି କରିକି ବ୍ରଶ କରେଇଦେ, ପାଟି କରି ଜବରଦସ୍ତି ବ୍ରଶ କରେଇଦେ।
ତତେ ଏମିତି ସକାଳୁ ମାମା ଉଠେଇକି ବ୍ରଶ କରେ, ବାଥରୁମ ନେଇକି ଯାଏ, ତୁ ସେମିତି କର। ବାଥରୁମ ନା ତାରି ଭିତରେ ତୋର ଅଛି। ହଁ, ଅଛି ସେଇଠି। ସେଇଠି ମିଛି ମିଛି ଗୋଟେ ଟ୍ୟାପ୍ ଖୋଲୁନୁ, ଖୋଲ। ଜଲ୍ଦି ଉଠା, ବ୍ରଶ କରା, ତାଙ୍କୁ ଗାଧେଇ ଦେ। ନହେଲେ ଟିକେ ଫିନାଇଲ ପକେଇଦେଲୁ। କେମିତି ଫିନାଇଲ ପକାଉ? କିଏ ମୁତିଛି? କିଏ ସିଏ? ଆଉ ତୋରି ପୁଅ ଝିଅ ତ ଆଉ। ଆରେ, ଫିନାଇଲ ପକେଇ ଦେ। ଫିନାଇଲ ମିଳୁନି? ସେଇଠି ଟିକେ ପାଣି ପକେଇଦେ ଟ୍ୟାପରୁ ଆଣିକି ତୋର। ମୁତ ଲାଗିଗଲା? ତାଙ୍କୁ ଉଠା ଜଲ୍ଦି। ଉଠିଗଲା?
ତାର କେତେ ଓଜନ?
ହୁଁ।
ବାପାଲୋ, ତାକୁ ଦେଖିପାରେ ବାପାଲୋ, ତାକୁ ବାଥରୁମ।
ଏ ବାହାରକୁ ଆସୁନି, ସେଇ ଭିତରେ ଯାହା କର, ଆଉ ବାହାରକୁ ଆସନା।
ବାଥରୁମ। ଏଇଠି କର।
କଣ ତ ଝିଅ ସେଠି କଣ କରୁଛୁ?
ମାମା।
ଓ। କଣ କରିବୁ? କଣ କରିବୁ କହୁନୁ?
ବିଜୁଳି ମାରିଲାଣି। ତୋତା ତୋତା ଗୋଟେ ଯାଇଛି ଆଇଛି। ତୋତା ଦେଲୁ, ତୋତା ତୋତା ଦେ। ହଁ, ଟିକେ ଉଠାଇଥିଲୁ ଉଠାଇ। ଗୋଳ।
କି ନିଦ ତତେ ହେଇଛି? ତୁ କଣ କୁମ୍ଭକର୍ଣ୍ଣ? ଦେଖିଲି, ସକାଳ ହେଇନି କି? ଉଠୁନୁ, ଘର ଯାକ କାମ ପଡିଛି, କିଏ ସେ କାମ କରିବ?
ସକାଳ ହେଇନି।
ଆଉ?
ଲାଇଟ୍ ଦମ ହେଇଛି, ଅନ୍ଧାର କରିଛି। କିଏ ଫୋନ କଲା?
ଉଠୁ ଉଠୁ, ଜଲ୍ଦି ଉଠୁ।
ଖୋଲ।
ଏଇଟା ଖୋଲା ହବନି, ଏଇଟା ଖୋଲା ହେଲେ କିଛି ଦେଖାଯିବନି। ତୁ ତା ଭିତରେ ରହ।
ଆଇନେ ଗାଧାଇ ମୁଁ ତ ସୋଫା। ଓ ମାମା, ଏଠି ଏଇ ତାପରେ କଣ ଭାଙ୍ଗି ଯାଇଛି।
ସଜାଡ଼ି ଦବା ଆଉ।
ତ ଯାଇଥିଲୁ ତ ଯାଇତେ।
ହୁଁ, ସଜାଡ଼ି ଦେଲି।
ହଁ, ଗୋଟେ କାଉଣ୍ଟର ପୁରେଇଲେ ହବ।
ହଁ।
କାଉଣ୍ଟର ପୁରାଇଲେ ଗୋଟେ ଟିକେ।
କିଛି ଦରକାର ନାହିଁ, ତୁ ସେମିତି ହବ।
ବୁଲି ଯାଏ ପଟକୁ, ଦେଖାଯାଉନି।
ମାମା, ମାମା। ଏଇଟା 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 ବେଚିନି ତାପରେ ବେଚିନି ଉପରେ କଣ ଥୁଆ ହବ? କିଛି ଥୁଆ ହବନି।
ଭଲ କିଛି ହଉନି।
କଥା ନେବା।
କହ ଭଲ ଟିକେ।
କଣ ଫୁଲ ଧରିଛି?
ହଁ ବା, ସେ କୁନିଟା ଆଉ ଫୁଲ ଧରିବନି?
ମୋ ପାଇଁ କଣ ଧରିଛି?
ହଁ, ତୋରି ପାଇଁ ଧରିଛି ବା, ତୁ ତା ମାମା ତ।
ଖୋଇ ଦେ ତାକୁ ଟିକେ।
ଖାଇନ, ଖାଇନ। ଆରେ, ଏଇଟା କଣ ଅଛି?
ଏଟା ନାକ, ତା ନାକ, ପାଟି ସବୁ ସେଇଠି ଅଛି।
ପାଟି, ପାଟି ଏଇଥିରେ କଣ ମିଛି ରହିଛି?
ଦିଅ ଟିକେ, ଖୋଇ ଦିଅ ତାକୁ ଟିକେ। ଭୋକ
ତୁ ତାକୁ ଜଲ୍ଦି ଖୁଆ, ଭୋକ ହେଲାଣି, ସେ କାନ୍ଦିଲେ।
ଗାଁଦାନା ଖୁଲିଛି ଅଛି ଗାଁଦାନା। ଦେଖା, ଦେଖାଯାଉନି ତା ତା ନାକରେ ଖାଉଛି, ନାକ ତାର।
ଖାଉଛି। ନାକରେ ଖାଉଛି।
ତା ପାଟି ଆ ଆ ସେ ଗଲେ ଆଉ ଖାଇବନି।
ଆଉ
ସେ ଗଲେ ଏତିକି ଖାଇବ।
ଆଚ୍ଛା, ନ ଖାଉ ତ, ବେଶୀ ଖାଇଲେ ବାନ୍ତି ହବ।
ନା ନା, ହ୍ୟାଲୋ ପଞ୍ଚିଲା ଲୋ ଚାଲେ ପଛେ ବାତି କରୁ। ମତେ ଏଥିରେ ବାନ୍ତି କରନା।
ବାନ୍ତି କର, ବାନ୍ତି କଲା।
ମୁଁ କଣ ଫୁଲ ଦେଇଛୁ? ତା ଛାଉ କୁକୁର ଖାଇବ। ଛି, ପାଦୁ କୁକୁର ଖାଇବ।
କଣ କରୁଛୁ ତା ଭିତରେ?
ତା ଭିତରେ କାମ କରୁଛି।
ସେତିକି ହିଁ ଦବା।
ଆ ଆ ଆ ଡବଲ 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 ଗଚଲି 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 ଗଚଲି।
ତୁ ଟିକେ ଦେଖଉନୁ, ତୁ ଟିକେ ନାଚିକି ଦେଖା।
ଡବଲ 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 ଡବଲ। Honey, mommy,
ତୁ ଟିକେ ନାଚେ, କେମିତି ବସିତା କହୁ।
ନାଇଁ।
ଏଟା ଆମେ ଟିକେ ଅଛି ଦେଖିବା ବଢିଆ ନା।
ନାଇଁ ନାଇଁ ନାଇଁ।
ଫ୍ରେଣ୍ଡସ୍, ମୋର ରେସିପିଟି କେମିତି ଲାଗିଲା ଆପଣମାନେ ଘରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଝିଅର ଛୋଟ ଘର ସଂସାର ଆପଣମାନେ ଦେଖିଲେ, ତା ଘର ସଂସାର ଆଉ ତାର ଆକ୍ଟିଂ କେମିତି ଲାଗିଲା ସେଟା ପକ୍କା କମେଣ୍ଟ କରି କହିବେ। ଆଉ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିକି ଆସିବି। ଆଉ ସବସ୍କ୍ରାଇବ୍ କଲେ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, thank you for watching my video.